ଓହୋ, କ'ଣ ନ ଦେଖା ଯାଉଛି ଝୋଳଟା! ଏମିତି କରିକି ଦେଖିବେ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଜି କୁଆଡ଼େ ଆସିଛେ ଆମେ କହିଲେ, ହଇ ହେ ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଦାସେ ଆପଣ ବି ଜାଣିଥିଲେ, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ କ'ଣ କହିଲେ? ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଶୁଖୁଆ ଖାଇବାକୁ କାହାକୁ ନ ଭଲ ଲାଗେ? ଆଉ ତେଣୁ ଆଜି ଚାଲନ୍ତୁ ଆମେ ଯିବା ଆଉ ଏଠିକାର ମାଛ, ଚିଙ୍ଗୁଡ଼ି, ଶୁଖୁଆ, କଙ୍କଡ଼ା ବୁଲି ବୁଲି କିଣିବା। ଏଠିକି ଆସିଛି ମୁଁ, ଦେଖନ୍ତୁ ପଛପଟେ ଲାୟନ୍ ଷ୍ଟୋର୍। ଏଇଟା ଗୋଟେ ଏସିଆନ୍ ସି ଫୁଡ଼୍ ମାର୍କେଟ ଆଉ ଏଠି ବିଭିନ୍ନ ପ୍ରକାର ସେଇ କଙ୍କଡ଼ା, ଚିଙ୍ଗୁଡ଼ି, ଶୁଖୁଆ ସବୁ ମିଳେ। ଚାଲନ୍ତୁ ତାହେଲେ ଦେଖିବା ସେ ଯେଉଁ ଖଙ୍ଗା, କୋକଲି ଏମିତି ସବୁ ଶୁଖୁଆ ମିଳୁଛି କି ନାହିଁ। ମିଳୁ ତ ଥାଏ ସବୁବେଳେ, ମୁଁ ନିଏ ବି। ଚାଲନ୍ତୁ ଦେଖିବା। ଆଉ କଙ୍କଡ଼ା ମାନେ ପହଁରୁଥିବେ, ଜିଅନ୍ତା କଙ୍କଡ଼ା। ଆପଣ ଯେଉଁଟାକୁ କହିବେ ସେଇଟା ସିଲେକ୍ଟ କଲା ପରେ ସେମାନେ କାଢ଼ିକି ଦେବେ। ଚାଲନ୍ତୁ ତାହେଲେ ଦେଖିବା, ଭାରି ମଜା ହେବ। ଚାଲନ୍ତୁ। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ଶାମୁକାରୁ। ମୁଁ ଯେତେବେଳେ ପ୍ରଥମେ ଆମେରିକା ଆସିଲି, ସେତେବେଳେ ହିଁ ଖାଇଛି ଶାମୁକା, ଆଗରୁ କେବେ ଖାଇନଥିଲି। ଆପଣମାନଙ୍କ ଭିତରୁ କିଏ କିଏ ଶାମୁକା ଖାଇଛନ୍ତି ଆଉ ତାଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଏଇଠି ବହୁତ ଲୋକ ନିଅନ୍ତି ଶାମୁକା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଫିସ୍ ଟ୍ୟାଙ୍କ। ଏଠି ସବୁ ଏମିତି ବିଭିନ୍ନ ପ୍ରକାର ବାକ୍ସ ଥାଏ, ସେଥିରେ ମାଛ ସବୁ ପହଁରୁଥାନ୍ତି, ପୁରା ଜିଅନ୍ତା ମାଛ। ଆପଣ ଯେଉଁଟା କହିବେ ସେମାନେ କାଢ଼ିକି ଦେବେ। ଏଇଟା ଦେଖନ୍ତୁ ମାଗୁର ମାଛ, $6.50 ଆର ପ୍ରାଇସ୍, ମାନେ 500 ଟଙ୍କା ଖଣ୍ଡେ ପଡ଼ିବ 450 ଗ୍ରାମକୁ। ଆଉ ଏଠି ତ LB ହିସାବରେ ଦିଆ ହୁଏ। ଆଉ ଏଇଟା ଦେଖନ୍ତୁ ତିଲାପିଆ ମାଛ, ଏଇଟା ଗୋଟେ ମଧୁର ପାଣି ମାଛ ଗୋଟେ। ଆଉ ସେଠି ଅଛି ବାସ୍, ସେଇଟା ବି ଗୋଟେ ଭଲ ମାଛ, ଆମେ ଟ୍ରାଏ କରୁଛୁ ନେଇକି। ଏଇଠି ଦେଖନ୍ତୁ କଙ୍କଡ଼ା। ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ କହିବେ କାହାର କଙ୍କଡ଼ାଟା ଭାରି ପ୍ରିୟ ଆଉ ଚିଲିକା ଢ଼ାବା ଯାଇକି କିଏ ସେଠି କଙ୍କଡ଼ା ଖାଇଛନ୍ତି। ସେ କଙ୍କଡ଼ା ଯିଏ ଖାଇଥିବ ସେ ତରକାରୀ କେବେ ଭୁଲିବନି। ମୋର ଏବେ ବି ମନେ ଅଛି, ହଷ୍ଟେଲରୁ ଯେତେବେଳେ ଘରକୁ ଯାଏ ବାଲୁଗାଁ ହେଇକି ଯାଏ, ଆଉ ସେଇଠି ବସ୍ ରଖିଲା ମାନେ ଚିଲିକା ଢ଼ାବାରେ ଯେମିତି ହେଲେ ବି ଚିଙ୍ଗୁଡ଼ି କଙ୍କଡ଼ା ଖିଆଟା ହବ ହିଁ ହବ। ଏଠି ଏନେ ରେଟ୍ଟା ଦେଖୁଛନ୍ତି ତ କେଡ଼େ ମହଙ୍ଗା, 10.99 ପର LB ଅଛି, ତା ମାନେ 800 ଟଙ୍କା 450 ଗ୍ରାମକୁ। ଆପଣ କୁହନ୍ତୁ ସିଆଡ଼େ କେତେ ରେଟ୍ ଅଛି କଙ୍କଡ଼ାର। ଆଉ ଏଠି କଙ୍କଡ଼ାର ଚାହିଦାଟା ବି ଭାରି ଅଧିକା। ଏଇଟା ଦେଖୁଛନ୍ତି ପାମ୍ଫ୍ରେଟ୍ ମାଛ। ଆଉ ଏଠି ସବୁ ଭେରାଇଟିର ବରଫ ଦିଆ ମାଛ ମିଳେ। ଆଉ ପଛପଟେ ଦେଖନ୍ତୁ କଟାକଟି ଚାଲିଛି। ଯଦି କିଛି ସ୍ପେସିଫିକ୍ ଆପଣଙ୍କର ଥାଏ ଯେ ମୁଣ୍ଡ ଲାଞ୍ଜ ଅଲଗା ହେବ, ଏତିକି ସାଇଜ୍ର ମାଛ କଟା ହେବ, ସେମାନେ କାଟିବେ, ନହେଲେ ମେସିନ୍ କଟା ହେବ। ଆଉ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ବି ଆପଣ ନିଜେ ବାଛିକି ବଡ଼ ବଡ଼ ଚିଙ୍ଗୁଡ଼ି ନେଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆପଣଙ୍କୁ ଏଠି। ଏଇଟା ଦେଖନ୍ତୁ ସ୍କୁଇଡ୍। ଆପଣମାନଙ୍କ ଭିତରୁ କିଏ ଟ୍ରାଏ କରିଛନ୍ତି କି ଏଇଟା? ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଆମେରିକା, ମୁଁ ଏଇଠି ହିଁ ଟ୍ରାଏ କରିଥିଲି। ଏଇଠି ଗୋଟେ ଆମେରିକାନ ମାନଙ୍କର ଗୋଟେ ବହୁତ ପ୍ରିୟ ଖାଦ୍ୟ ହେଉଛି କାଲାମାରି। ସେଇଟା ଏଇ ସ୍କୁଇଡ୍ରୁ ହୁଏ। ପତଲା ପତଲା କାଟିକି ତାକୁ କ'ଣ କରନ୍ତି କହିଲେ, ବ୍ୟାଟରରେ ବୁଡ଼େଇକି ତାପରେ ବ୍ରେଡ଼ କ୍ରମ୍ ଲଗେଇକି ଫ୍ରାଏ କରିଦିଅନ୍ତି। ଯେମିତି ଆପଣ ଅନିଅନ୍ ରିଙ୍ଗ ଯଦି ଖାଇଥିବେ ତାହେଲେ ଜାଣିପାରିବେ। ଆଉ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି, କାହାର ମୁଣ୍ଡ ଅଛି, କାହାର ପୁରା ଚୋପା ଛଡ଼ା ହେଇଛି, ସେସବୁ ଅଲଗା ଅଲଗା ରେଟ୍। ଆଉ ଏଇଟା ହେଉଛି ସାଲମନ୍ ମାଛ, ଗୋଟେ ବଡ଼ ମାଛ ଏଠିକାର। ତାକୁ ବିଭିନ୍ନ ପ୍ରକାର ମିଳେ ଏଠି, ଫିଲେ କରିକି ବିକନ୍ତି, ପୁଣି ମଝି ସାଇଜ୍ ବଡ଼ ଖଣ୍ଡ କରିକି ବିକନ୍ତି। ରେଷ୍ଟୁରାଣ୍ଟ ମାନଙ୍କରେ ଏହାର ଚାହିଦା ବହୁତ ଅଧିକା। ଏ ସାଲମନ୍ଟା ବହୁତ ବଡ଼ ହୁଏ, ମାନେ 1ରୁ 1.5 ମିଟର ପର୍ଯ୍ୟନ୍ତ ବି ବଡ଼ ହୁଏ। ଆଉ ଏଇଠି ଦେଖନ୍ତୁ ସବୁ ପ୍ରକାର ଫିଲେ ରଖାହେଇଛି ମାଛ ଗୁଡ଼ାକର। ତା ଦେହରେ କଣ୍ଟା ନଥିବ, ମଝିଟା ବାହାର କରିଦେଇଥିବେ ଆଉ ଉପର ତଳ କାଟି ଦେଇଥିବେ। ଆଉ ଏଠି ତ ସବୁ ପ୍ରକାରର ମାଛ ମିଳୁଛି। ଆଉ ଆମ ଇଣ୍ଡିଆରେ ଯାହା ମିଳେ, ଯେଉଁଟା ଆମେ ବମ୍ବେରେ ବହୁତ ଖାଇଛୁ ଇଣ୍ଡିଆନ୍ ମ୍ୟାକାରେଲ୍, ଯେଉଁଟାକୁ ବାଙ୍ଗଡ଼ା ମାଛ କୁହନ୍ତି। ଓଡ଼ିଆରେ ଅବଶ୍ୟ କ'ଣ କୁହନ୍ତି ବାଙ୍ଗଡ଼ା ମାଛକୁ ମୁଁ ଜାଣିନି, ଆପଣ କୁହନ୍ତୁ ଯଦି ଜାଣିଛନ୍ତି। ସେଇଟା ବି ମିଳୁଛି ଏଠି। ଆଉ ଏଠି ଦେଖନ୍ତୁ ଆମେ ସବୁବେଳେ ଗୋଟେ ମାଛ ନଉ, ଯେଉଁଟାକି ହେଉଛି କାର୍ପ।
ସେଇଟା ପୁରା ଆମର ଯେଉଁ ଭାକୁର ମାଛ ନୁହେଁ, ତା ଟେଷ୍ଟ ଲାଗେ। ସଚିନ ଦେଇ ସାରିଲେଣି। ଏଇ ଯେଉଁ ମଝିଟା ଦେଖନ୍ତୁ କାଟିବା ପାଇଁ, କାହିଁକିନା ମୋତେ ଗୋଟେ ସାଇଜ୍ର ମାଛ ଦରକାର। ଏଇଠି ଦେଖନ୍ତୁ, ସେଇ ମାଛଟା ଆମେ ନେଲୁ, ଆଉ ଯେମିତି ସାଇଜ୍ର ଦରକାର ସେ ସେମିତି କାଟିକି ଦେବେ। ଆଉ ଏଇ ଯେଉଁ ମାଛଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରାଇପ୍ ବାସ୍, ଯେଉଁଟାକି ଆମର କୁହନ୍ତି ଭେଟକି ମାଛ। ସେଇଠି ଦେଖନ୍ତୁ, ପଛପଟେ କଟାକଟି ପୁରା ଭଲକି ଚାଲିଛି ଏକଦମ। ମେସିନ୍ ବି ଏଠି ଥାଏ। ଆଉ ଏଠି ଶୁଖୁଆ ବି ପ୍ରାୟ ବହୁତ ଭେରାଇଟିର ମିଳିଯାଏ, ମାନେ ପୁରା $3ରୁ ଆରମ୍ଭ ହେଇକି $10-11 ପର୍ଯ୍ୟନ୍ତ ଶୁଖୁଆ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ସେଟା ପ୍ରାୟ $3 ଅଛି, ଏକଦମ ଛୋଟ ଛୋଟ ଯେଉଁ, ମାନେ 220 ଟଙ୍କା ଖଣ୍ଡେ ଏଇଟା ହେଉଛି 450 ଗ୍ରାମକୁ। ଆଉ ଏଇଟା ବି ଅଛି ଗୋଟେ ଦେଖନ୍ତୁ ଶୁଖୁଆଟେ, $7। ମୁଁ ଅବଶ୍ୟ ଏଗୁଡ଼ାକ ଭିତରୁ କେବେ କିଛି ନେଇନି। ଥରଟେ ଆମକୁ ଖଙ୍ଗା ଶୁଖୁଆ ମିଳିଥିଲା, ମୁଁ ନେଇଥିଲି। ଶୁଖୁଆ ବି ଏଠି ବହୁତ ଲୋକମାନେ ଖାଆନ୍ତି, ଚାହିଦା ବହୁତ ଅଧିକା। ମୁଁ ଆଗରୁ ଭାବୁଥିଲି ଖାଲି ଆମରି ଓଡ଼ିଶାରେ କି ଇଣ୍ଡିଆରେ ଖାଆନ୍ତି ଲୋକ ବୋଲିକି, ଏଠି କିନ୍ତୁ ଖାଆନ୍ତି। ଏସିଆନ୍ ମାର୍କେଟରେ ଆପଣଙ୍କୁ ଯେମିତି ହେଲେ ବି ବିଭିନ୍ନ ଭେରାଇଟିର ଶୁଖୁଆ ମିଳିବ। ଏଇଟା ଦେଖନ୍ତୁ, ସେ ଚୁନା ମାଛ ଶୁଖୁଆଟା। କିନ୍ତୁ ଶୁଖୁଆରେ ଏଠି ରିଟର୍ଣ୍ଣ କରିହେବନି। ଆପଣ ଯଦି ଥରେ ନେଲେ ମାନେ ସେଇଟା ଆଉ ରିଟର୍ଣ୍ଣ ହେବନି। ଅବଶ୍ୟ ସି ଫୁଡ଼୍ରେ ବି ସେଇ କଥା, ଆପଣ ଥରେ ନେଲେ ମାନେ ଏମିତି ଜିଅନ୍ତା ମାଛ କି ସେ ବରଫ ଦିଆ ମାଛ ଯାହା ନେଲେ ରିଟର୍ଣ୍ଣ ଆଉ କରିପାରିବେନି ଅନ୍ୟ ଜିନିଷ ଭଳିଆ। ମୁଁ ଯେଉଁଟା ନିଏ କାହିଁକି ଆଜି ମିଳିଲାନି, ଆଉ ଥରେ ପୁଣି ଆସିବି ଶୁଖୁଆ ନେବାକୁ। ଚାଲ ତାହେଲେ ଏବେ କଙ୍କଡ଼ା ଝୋଳ ହବ, ଘରେ ଗଲେ ମାଛ ବି ନେଇଛେ, ଦେଖିବା କେତେ କ'ଣ କରିପାରୁଛେ ଆଜି। ଚାଲନ୍ତୁ ତାହେଲେ ଏବେ ଘରକୁ ଯିବା, କଙ୍କଡ଼ା ଝୋଳ ଗୋଟେ ହବ ଆଜି, ବଢିଆ କଙ୍କଡ଼ା ମିଳିଛି। ଆଉ ଆପଣମାନଙ୍କୁ ମଧ୍ୟ ଗୋଟେ ବଢିଆ କଥା କହିବି, ଗୋଟେ ଷ୍ଟୋରି ଯୋଉଟାକି ଆମର କଳି ହେଇଥିଲା ଏଇ କଙ୍କଡ଼ା ଝୋଳ ଯୋଗୁ। ଚାଲନ୍ତୁ ତାହେଲେ କଲା ବେଳକୁ କହିବି। ଟିକେ ହଳଦୀ ଲୁଣ ପକେଇକି ସିଝେଇଦେବା ତାହେଲେ। ଆଉ ଏଠି କଙ୍କଡ଼ାର ଗୋଡ଼ ବାନ୍ଧିକି ଦିଅନ୍ତିନି, ସେଥିପାଇଁ ଆଗ ସିଝେଇକି କରିବା କଥା। ସେ ଢାଙ୍କୁଣୀଟାକୁ ଉପରକୁ ଟେକି ଦେଉଛି ଖାଲି। ଆଉ ଏଠି ଦେଖନ୍ତୁ, ମାଛରେ ବି ହଳଦୀ ଲୁଣ ଗୋଳେଇ ଦେଇଛି, ଆଉ ତାକୁ ଏବେ ଭାଜିକି ଟିକେ ମାଛର ବି ଜୁକ୍ ଜୁକ୍ ଟାଇପ୍ର ଗୋଟେ ତରକାରୀ ହେବ। ଆଉ କଙ୍କଡ଼ା ଝୋଳ ତ ହେବ ଚିଲିକା ଢ଼ାବା ଷ୍ଟାଇଲରେ। ଆଉ
ବଢ଼ିଆ କଲର୍ ଆସୁଛି ଆଉ କ'ଣ।
ଏଇଠି ଭଜା ହେଉଛି ବଡ଼ ବଡ଼, ଆମର ଯେମିତି ଭାକୁର ମାଛ ସେମିତିଆ ମାଛ ଏଇଟା ଭଜା ହେଉଛି ଏଠି। ଆଉ ସୋରିଷ ତେଲ ପକେଇକି ଲୁହା ତାୱାରେ। ଆଉ ଏଠି ଆମର କେତେ ଦୂର ଗଲାଣି କଙ୍କଡ଼ାଟା? ହେଇନି ଏପର୍ଯ୍ୟନ୍ତ। କଙ୍କଡ଼ାଟା ଟିକେ ନାଲିଆ ଟିକେ ହେଇଲେ ଜଣାପଡ଼ିବ ନାଇଁ ହେଇଗଲା ବୋଲିକି। ଆଉ କେତେ ସମୟ ଲାଗିବ?
କଲର୍ ଚେଞ୍ଜ ହେଇଯିବ।
10 ମିନିଟ୍ ଖଣ୍ଡେ ଲାଗିବ?
ହଁ, 10 ଫୁଟିଲେ ହେଲା ଆଉ।
10 ମିନିଟ୍ ଲାଗିବ। ହଉ ତାହେଲେ। ଆଉ ଏକଦମ କଡ଼ା ମାଛ ଭଜା ହେଇଛି। ଆମେ ଏମିତି କ'ଣ କରୁଥିଲୁ କହିଲେ, ମା ଯଦି ମାଛ ଭାଜୁଥିବେ, ଯାଇକି ସେଠି ଗୋଟେ ଗୋଟେ ବିଲେଇ ଭଳିଆ ଛୋଟିଆ ଛୋଟିଆ ଥାଳିଆ ଗୋଟେ ଗୋଟେ ଧରିକି ବସି ପଡ଼ିବୁ, ସେ ମାଛ ଭଜାରୁ ଖାଇଦେବୁ ଦି ଦିଟା ଖଣ୍ଡେ। ଆଜି ହେଡ୍ ସେଫ୍ କାମରେ ଲାଗିଯାଇଛନ୍ତି। ଆଉ ଗୋଟେ ଗାମୁଛା ବି ବନ୍ଧା ହେଇଛି, ଟ୍ରେଡମାର୍କ ଗାମୁଛା। ଟିକେ କୁହ, ମାକେ ଆମେ ପୁରିଆଟି ଟିକେ କୁହ, ଟିକେ କୁହ, ଟିକେ କୁହ ଟିକେ।
ଗାମୁଛା ବିନା କିଛି ହଏ ନା।
ହଉ ହଉ।
କଙ୍କଡ଼ାଟା ସିଝି ଯାଇଛି, ଦେଖ କଲର୍ ଆସିଯାଇଛି ପୁରା ରେଡ୍ କଲର୍, ଜାଣି ମାନେ ସିଝିଗଲା। ତାପରେ ଏଇଟା ଗୋଟେ
ତାହେଲେ କାଢ଼ି ଦେଇକିରି କାଟିବାଟା।
ହଁ, କାଟିକି ଏମିତି ସଫାସଫି କରି ତାର ଖୋଳ ଫୋଳ ଛଡ଼ାଇବାକୁ ପଡ଼ିବ, ରେଡ଼ି କରିବାକୁ ପଡ଼ିବ ତାକୁ। ତରକାରୀ ପରେ କଷା ହେବ।
ବଢ଼ିଆ ହେଇକି ଏକଦମ ବଡ଼ ବଡ଼ କଙ୍କଡ଼ା। ଆଜି ଗୋଟେ ବଢ଼ିଆ ଝୋଳ ଜମିବ ଆଜି ଗୋଟେ। ଆଉ ଏଇଠି ଦେଖନ୍ତୁ, ମାଛ ଭଜା ପରେ ଟିକେ ତେଲ ବଳିଥିଲା, ସେଇ ତେଲରେ ମୁଁ ଜିରା, ସୋରିଷ ଆଉ ପାନମହୁରି ଟିକେ ଫୁଟେଇଦେଲି। କଙ୍କଡ଼ାଟା ଥଣ୍ଡା ହେଲା ଭିତରେ ଏ ମାଛଟାକୁ ଟିକେ ଜୁକଜୁକିଆ କରିଦେବା। ଏଥିରେ ଏଇନେ ପକେଇଲି କଟା ପିଆଜ। ପିଆଜ ଭାଜି ହେଇଗଲା ପରେ ଯେମିତି ମସଲା କରିବା କଥା ଟିକେ କରିକି ମାଛ 2 ପିସ୍ ପକେଇବି। ଆମର ବହୁତ ଦିନ ତଳେ କଙ୍କଡ଼ା ହେଇଥିଲା, ସାରା ସିଆ ଖାଇବେ କି ନାହିଁ କେଜାଣି।
ତାପରେ ଟମାଟୋ ଫାଳେ ପକେଇଲି। ଏଠି ବଡ଼ ବଡ଼ ଟମାଟୋ ମିଳେ ତ ମୁଁ ଫାଳେ ପକେଇଛି। ଆଉ ଟିକେ ନରମ ହେଲା ଯାଏଁ ତାକୁ ଭାଜିବା। ଆଉ ତାପରେ ଏଥିରେ ଦେବା ଟିକେ ଅଦା ରସୁଣ ପେଷ୍ଟ, ମୁଁ ଗୋଟେ ଚାମଚ ଦେଉଛି। ଟିକେ କଷିଦେବା ତାକୁ, ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ ତାପରେ ଜିରା ଆଉ ଧନିଆ ପାଉଡ଼ର ବି ପକାଇଦେବା ଗୋଟେ ଗୋଟେ ଚାମଚ। ତାକୁ ଏବେ ଭଲ କି ଗୋଳେଇ ଦେବା। ଆଉ ମୁଁ ଲୁଣ ପକାଇ ନଥିଲି, ଲୁଣ ପକାଉଛି ଏଇନେ। ଏଥିରେ ଟିକେ ପାଣି ଦେବାକୁ ଚାହିଁଲେ ଆପଣ ଦେଇପାରିବେ, ମୁଁ ବାସ୍ ଏମିତି ଜୁକଜୁକିଆ ରଖିବି। ତାପରେ ଗଲା ମାଛ ପିସ୍ ପକାଇଦେବି, ଗଲା ହେଇଗଲା। ଆଉ ଏବେ ଚାଲନ୍ତୁ ଆରମ୍ଭ କରିବା କଙ୍କଡ଼ା ତରକାରୀ କରିବାକୁ। ଦେଖନ୍ତୁ, ଗୋଟେ ବଡ଼ ଖୋଲା ଡେକ୍ଚିରେ ନେଇଛି ସୋରିଷ ତେଲ ପ୍ରାୟ 3 ବଡ଼ ଚାମଚ। ତା ଦେହରେ ଟିକେ ଚିନି ପକାଇଲେ, ଚିନିଟା ପକାଇଲେ ଟିକେ ଭଲ କଲର୍ ଆସିବ। ତାପରେ ଏଥିରେ ଆମେ ପକାଇବା ଗୋଟା ଗରମ ମସଲା, ତେଜପତ୍ର, ଲବଙ୍ଗ, ଡାଲଚିନି। କିନ୍ତୁ ଏଥିରେ ମେନ୍ ହେଲା ଲବଙ୍ଗ, ସେଟା 8ଟାରୁ 10ଟା ପକାଇବେ, ତାର ହିଁ ବହୁତ ଭଲ ଫ୍ଲେଭର୍ ଆସିବ। ଏଇଟା ଭଲ କି ଫୁଟି ସାରିଲା ପରେ, ବାସ୍ନା ଭଲ କି ଆସିଲା ପରେ ତା ଦେହରେ ଆମେ ପକାଇବା ପିଆଜ। ଗୋଟେ ଛୋଟ ପିଆଜକୁ ପତଲା ପତଲା ମୁଁ କାଟିକି ପକାଉଛି। ଆଉ ପିଆଜକୁ ପୁରା ନାଲି ହେଲା ପର୍ଯ୍ୟନ୍ତ ଭଲ କି ଭାଜିବା। ମୁଁ ପକାଉନି, ଆମ ସେଫ୍ ପକେଇଲେ, ସଚିନ ଆଜି ସେଫ୍। ନାଲି ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତାପରେ ଆମେ ଏଥିରେ ପକାଇବା ପିଆଜ ପେଷ୍ଟ। ପିଆଜ ପେଷ୍ଟ ପ୍ରାୟ ଗୋଟେ କପ୍ ପୁରା ପକାଇବେ, ମାନେ ଯେମିତିକି ବଡ଼ ପିଆଜଟେ ହେଲେ ତାକୁ ଭଲ କି ପେଷ୍ଟ କରିଦେଇଥିବେ। ଆଉ ବଡ଼ ପିଆଜ ଗୋଟେ କି ନହେଲେ ଛୋଟ ପିଆଜ ହେଲେ 1.5ଟା ଖଣ୍ଡେ। ଆଉ ପିଆଜକୁ ଭଲ କି କଷିବା। ଆଉ ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, 2 ବଡ଼ ଚାମଚ ପକାଇବା ଆଉ ତାକୁ କଷିବା। ଆଚ୍ଛା, କଳି କଥାଟା କହିଥିଲି ଆପଣଙ୍କୁ, ତମେ କହିବ ନା ମୁଁ କହିବି?
କୁହ କୁହ, ମୁଁ କଳି କରିନଥିଲି।
ହଁ, ମୁଁ କଳି କରିଥିଲି, କାହିଁକି ନା ତମେ କରେଇଥିଲ। କ'ଣ ହେଇଥିଲା କହିଲେ, ଆମେ ନୂଆ ନୂଆ କି ଯେତେବେଳେ ଆମେରିକା ଆସିଥିଲୁ, ହସନି ହେଲା, ଆସିଥିଲୁ ଯେତେବେଳେ, ସେତେବେଳେ କ'ଣ ହେଇଥିଲା କହିଲେ, ଆମକୁ ଗୋଟେ କମ୍ପାନୀ ଦେଇଥିଲା ଗ୍ରସଭେନର ଗୋଟେ ହୋଟେଲ ସୁଇଟ୍। ସେଥିରେ ଏମିତି କିଚେନ୍ ବି ଥାଏ, ଛୋଟ କିଚେନ୍ ଗୋଟେ, ସେଇଠି ରୋଷେଇବାସ ବି ଆମେ କରିପାରୁ। ସଚିନ କ'ଣ କରନ୍ତି ନା, ସକାଳୁ ଉଠିକି ସେ ତାଙ୍କର ପଳାନ୍ତି ଅଫିସ୍। ମୁଁ ବୋର୍ ହୁଏ ହୋଟେଲ ରହିକି କ'ଣ କରିବି, ସେଥିପାଇଁ ବ୍ୟାଗ୍ ଖଣ୍ଡେ ପକେଇକି ମୁଁ ମୋର ବୁଲେ ସେଇଠି ଡାଉନ୍ ଟାଉନ୍ରେ, ଇଆଡ଼େ ସିଆଡ଼େ ବୁଲେ। ଆଉ ସେ କ'ଣ ହେଇଛି କହିଲେ, କ'ଣ ହେଲା, ତୁ କ'ଣ କହିବୁ? ତ ଯାଏ ମୁଁ କ'ଣ କରେ ନା, ଏମିତି ବ୍ୟାଗ୍ ଖଣ୍ଡେ ପକେଇକି 20-30 ଡଲାର ଧରିକି ମୁଁ ମୋର ବୁଲେ। ସେଇଠି ମୁନି ଥାଏ ସେଇଠି, ଆଉ ବସ୍ ବି ଥାଏ, ସିଟି ବସ୍, ସେଥିରେ ବସିକି ବୁଲେ। ତ ସେଠି କ'ଣ ହେଇଛି ନା, ଗୋଟେ ଥର ମୋତେ ଏମିତି କଙ୍କଡ଼ା ମିଳିଲା କିଣିବା ପାଇଁ। ମୋତେ ସେତେବେଳେ ରୋଷେଇ କରି ଆସେନି ଏତେ ଭଲ କି, ତଥାପି ମୁଁ ମାନେ କଙ୍କଡ଼ାଟାକୁ କିଣିକି ଆଣିଲି ଘରକୁ। ଆଉ ଫୋନ୍ କଲି ମାଆଙ୍କ ପାଖକୁ ସକାଳୁ ସକାଳୁ, ମାନେ ସନ୍ଧ୍ୟାବେଳ ହେଇଯାଇଥିଲା ସେତେବେଳକୁ, 6ଟା ଖଣ୍ଡେ, ଆମର ସିଆଡ଼େ ଇଣ୍ଡିଆରେ 7:30 ହେଇଯାଇଥିବ ସକାଳ। ଫୋନ୍ କରିକି ପଚାରିଲି କେମିତି କଙ୍କଡ଼ା ସଫା କରିବି, କେମିତି କ'ଣ କରିବି। ମାନେ ବଡ଼ କଷ୍ଟରେ ଗୋଟେ ରୋଷେଇ କଲି, କଙ୍କଡ଼ା ଝୋଳ କଲି। ଆଉ ସଚିନ ଯେତେବେଳେ ଆସିଲେ, ମାନେ ଗୋଟେ ସରପ୍ରାଇଜ୍ ଦେବି ବୋଲିକି ମାନେ ଖୁସି ହେଇକି ଏକଦମ ବସିଥିଲେ ଯେ ସିଏ ଆସିବେ ଆଉ ମିଶିକିରି ଖାଇବୁ। ତାପରେ ମୁଁ କ'ଣ କଲି ନା, ମାନେ ଝାଳନାଳ ହେଇଯାଇଥିଲି ବୋଲିକି ସେ ଏମିତି ଅଫିସରୁ ଆସିଲେ, ତାକୁ ସେଠୁ ତାଙ୍କୁ କହିଲି ଆଉ ଚା ପିଇବ ନା, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କରିଛି। ଦେଖେଇଲି ଯେମିତି, ସିଏ ବି ଭାରି ଖୁସି ହେଇଗଲେ। ଆମ ଦୁଇ ଜଣଙ୍କର ଭାରି ପ୍ରିୟ କଙ୍କଡ଼ା ଝୋଳ। ତାପରେ କହିଲି ନାଇଁ, ଆଜି ଆଉ ଚା ଫା ନାହିଁ, ଏକାଥରେ ଖାଇଦେବା, ଭାତ ବାଢ଼ିଦେ। ତାପରେ ମୁଁ କ'ଣ କଲି ନା, ସେଇଠି ଡାଇନିଂ ଟେବୁଲ୍ ଉପରେ ତରକାରୀ ଭାତ ସବୁ ବାଢ଼ି ଦେଇକି ମୁଁ ଗଲି ଧୁଆ ଧୁଇ ହେବା ପାଇଁ। ନାଇଁ, ଆସିଲା ବେଳକୁ କ'ଣ ହେଇଥିଲା, ଆସିଲା ବେଳକୁ କ'ଣ ହେଇଛି, ସବୁ ଯାକ ମାନେ କଙ୍କଡ଼ା ଝୋଳ ଆଉ ଏତିକି ଟିକେ ପଡ଼ିଥିବ ବୋଧେ, ସବୁ ଯାକ ଖାଇ ଦେଇଛନ୍ତି ବାବୁ। ସିଏ ଆକ୍ଚୁଆଲି ଭାବି ନାହାନ୍ତି ଯେ ମୁଁ ସବୁ ବାଢ଼ିକି ଆଣିଦେଇଛି, ଏକଦମ ମାନେ କଡ଼େଇ ଶୂନ୍ୟ କରିକି ଆଣିଦେଇଛି। ସିଏ ଭାବିଛନ୍ତି ଆହୁରି ଅଛି ବୋଧେ। ଆଉ ମୁଁ ଆସିକି ଦେଖିଲା ବେଳକୁ ସବୁ ସରିଯାଇଛି। ମାନେ ଗୋଟେ ଭାବନ୍ତୁ, ମାନେ ଗୋଟେ କଷ୍ଟରେ ଗୋଟେ କରିଥିବ ଗୋଟେ ରୋଷେଇ, ମାନେ ମୁଁ ଖାଲି ଚାଖିଥିଲି ଚାମଚଟା ଝୋଳ ଯେ କେମିତି ମାନେ ଲୁଣ ରାଗ ହେଇଛି କି ନାହିଁ ବୋଲିକି, ଆଉ ସବୁ ଖାଇକି ବସିଛନ୍ତି। ମୁଁ ରାଗିକି ମାନେ କଥାବାର୍ତ୍ତା ହେଲିନି। ତାପରେ କହିଲେ ମୁଁ ତୋତେ ଆଣିକି ପୁରା କଙ୍କଡ଼ା ଖୁଆଇବି। ତା ପରଦିନ
କହିବା କଥା ନା, ଏ ସମୁଦାୟ ଏତିକି ଝୋଳ ବୋଲି ମୁଁ ହେଲେ ତରକାରୀ ଆଉ ଥିବ କଡ଼େଇରେ, ମୁଁ ସେତିକି ମୋର।
ତା ପରଠୁ ମୁଁ କେବେ ପୁରା ସଫା କରି ଖାଲି କରି କଡ଼େଇ ନିଏନି। ଆଉ ତାପରେ ଅବଶ୍ୟ ମୋତେ କରିକି ଖୁଆଇଛନ୍ତି, ଆଜି ବି କରୁଛନ୍ତି ସେ ନିଜେ। ମୁଁ ଯେଉଁଟା କରିଥିଲି ସେଇ ରେସିପିଟା ଆଉ ଦିନେ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ସେଦିନ ମୁଁ ରାତିରେ ଅଣ୍ଡା ଆମଲେଟ୍ ଆଉ ଭାତ ଆଉ କଙ୍କଡ଼ା ଯେଉଁ ଝୋଳ ପଡ଼ିଥିଲା ସେଇଟାକୁ ଖାଇଥିଲି। ସେଇଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। କି ଝଗଡ଼ା କରିଥିଲୁ, ମାନେ ମୁଁ କଥାବାର୍ତ୍ତା ବନ୍ଦ କରିଦେଲି ତାପରେ। ମାନେ ସିଏ ଅବଶ୍ୟ ମୋତେ ସରି କହିଲେ, କିନ୍ତୁ ଶୁଣିଲେ ତ ସତ କୁହନ୍ତୁ, ମାନେ ଭୁଲ କାହାର ଥିଲା ଏଥିରେ? ସତ କହିବେ ମୋତେ, କମେଣ୍ଟରେ କହିବେ ଯେମିତି ହେଲେ ବି।
ଏଇ ଦେଖନ୍ତୁ ନା, ମୁଁ ଏଇ ଗପିଲା ଭିତରେ ସଚିନ ପକେଇ ସାରିଲେଣି ସେଥିରେ ଟମାଟୋ। ପୁରା ଗୋଟେ ବଡ଼ ଟମାଟୋ ପକେଇକି ତାକୁ ଭଲକି ସଫ୍ଟ ହେଲା ଯାଏଁ ଭାଜିବେ। ଆଉ ତାପରେ ଆମେ ଏଥିରେ ଶୁଖିଲା ମସଲା ପକେଇବା, ଯେମିତିକି ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଆପଣ ଏଥିରେ ଯେଉଁ ମସଲା ଗୁଣ୍ଡ ଆପଣଙ୍କୁ ଭଲ ଲାଗେ ସେଇଟା ପକେଇ ପାରିବେ। ସଚିନ ଏଠି ମିଟ୍ ମସଲା ପକାଉଛନ୍ତି MDHର, ଆପଣ ଚିକେନ୍ ମସଲା ବି ପକେଇ ପାରିବେ। ମସଲା ଗୁଣ୍ଡ ଟିକେ ଦରକାର, ଆଉ ଗୋଟେ ବଡ଼ ଚାମଚ ପକେଇବେ। ଆଉ ତାପରେ ତାକୁ ଭଲକି ଗୋଳେଇକି କଷିବେ। ଆଉ ଯଦି ଶୁଖିଲା ମସଲା ଲାଗୁଛି ଭଳିଆ ଲାଗିବ ଆପଣଙ୍କୁ, ଟିକେ ପାଣି ଦେଇକି କଷିବେ। ଆପଣ ଭାବୁଥିବେ ସବୁ ତ ସାଧାରଣ, ଆମେ ସବୁଦିନ ଏମିତି କରୁଛୁ, ଆଉ ଚିଲିକା ଢ଼ାବା ମାନେ ଆଉ କ'ଣଟା ସ୍ପେଶାଲ ଏଥିରେ ରହିଲା? ଅଛି, ସେଇଟା କହିବି। ସେଇ ଇନଗ୍ରେଡ଼ିଏଣ୍ଟଟା ଆମେ ବୁଝିକି ଆସିଥିଲୁ ସେଇ ଢାବାରେ ଖାଇଲା ବେଳକୁ, କାହିଁକିନା କେବେ ବି ଆମର ସେ ଟେଷ୍ଟଟା ଆସେନି ଯେମିତି ତରକାରୀ କଲେ ବି। ଭାବିଲୁ କାହିଁକି ସେମିତି ଲାଗୁନି କଙ୍କଡ଼ା ତରକାରୀଟା। ସେଥିପାଇଁ ସେ ଢାବାରେ ଥରେ ଯାଇ ପଚାରିକି ବୁଝିଥିଲୁ ସେ ରୋଷେଇଆ ଭାଇନାଙ୍କଠୁ ଯେ କ'ଣ ପକାଉଛନ୍ତି। ଏଇ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ସେଥିରୁ ତେଲ ଛାଡ଼ି ସାରିଲାଣି। ମସଲା ଭଲ କି କଷି ହେଇଗଲା ପରେ ସେଥିରେ ଆପଣ ସଫା କରିକି ଯେଉଁ କଙ୍କଡ଼ା ସିଝେଇକି ରଖିଥିବେ ତାକୁ ପକେଇବେ ଆଉ ତାକୁ ଟିକେ ଭଲ କି କଷିବେ, କାହିଁକିନା କଙ୍କଡ଼ା ଭିତରକୁ ମସଲାଟା ଯିବା ଦରକାର ନା। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ କରିବେନି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ କି ତାକୁ ଗୋଳେଇ ସାରିଲା ପରେ ଆମେ ତାକୁ ଢାଙ୍କିଦେବା। ପ୍ରାୟ 2 ମିନିଟ୍ ଖଣ୍ଡେ ଢାଙ୍କିଦେବେ। ଢାଙ୍କିଦେଲେ ସବୁ ମସଲା ଯେଉଁ କଷିଛେ ତାର ଫ୍ଲେଭର ଗୁଡ଼ାକ କଙ୍କଡ଼ାରେ ଆସିଯିବ। ଏବେ ଆପଣଙ୍କୁ କହିବି ସେ ସିକ୍ରେଟ୍ ଜିନିଷଟା କ'ଣ। ନାଲିଆ ନାଲିଆ ଝୋଳ ପାଇଁ ସବୁଠୁ ଦରକାରୀ କ'ଣ କହିଲେ? କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ସେ ଯେଉଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ, ତା ଦେହରେ 2 ଚାମଚ ଭିନେଗାର ଦେବେ, ମାନେ ସିରକା। ତାକୁ ପକେଇ ଗୋଳେଇ ଦେଇକି ଏଇ ସମୟରେ ଯେତେବେଳେ କଙ୍କଡ଼ାଟାକୁ ଭଲକି କଷି ସାରିବେ ମସଲା ସହିତ, ସେତେବେଳେ ଆଡ଼୍ କରିବେ। ଆଉ ଏଇଟା ପକେଇବା ଦ୍ୱାରା ହିଁ ସେ ତରକାରୀର ପୁରା ଏକଦମ କ'ଣ କହିଲେ ଖେଳ ହିଁ ଅଲଗା ପ୍ରକାର ହେଇଯିବ। କାହିଁକିନା କଙ୍କଡ଼ାଟା ଆମର କ'ଣ ଟିକେ ମିଠା ତାର ଯେଉଁ ମାଂସଟା, ସେଥିପାଇଁ ଏଥିରେ ଟିକେ ଭିନେଗାରଟା ନିହାତି ଭାବରେ ଦରକାର। ସେଇଟା ଆମକୁ ସେ ରୋଷେଇଆ ଭାଇନା କହିଥିଲେ ଚିଲିକା ଢାବାରେ। ଆପଣ ଏମିତି ଥରେ କଙ୍କଡ଼ା ତରକାରୀ ଦେଖିବେ କରିକିରି ଆଉ ମୋତେ କହିବେ ଏକ୍ଜାକ୍ଟଲି ଚିଲିକା ଢ଼ାବା ଭଳିଆ ରୋଷେଇଟା ହେଲା ନା ନାଇଁ। ଆଉ ଭଲ କି ଏମିତି ଗୋଳେଇ ସାରିଲା ପରେ ଆମେ ସବୁ ଜିନିଷ ପକେଇ ସାରିଲେ ଏଥିରେ ଏବେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ କଙ୍କଡ଼ା ତ ସିଝି ଯାଇଛି, ଆଉ ବେଶୀ ସମୟ ଲାଗିବନି। 5ରୁ 7 ମିନିଟ୍ ଫୁଟେଇବା, ତାକୁ ଘୋଡ଼େଇ ଦେବା ଆଉ ତାପରେ ହେଇଯିବ ତରକାରୀ। ଆଉ କ'ଣ, ଯେହେତୁ କଙ୍କଡ଼ାଟା ସିଝି ଯାଇଛି ତେଣୁ ତରକାରୀଟା 5-7 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଯଦି ଅଧିକା ଟିକେ ଝୋଳ ଦରକାର ଆପଣଙ୍କୁ, ଆଉ ଟିକେ ପାଣି ଦେବେ, ଯେ ବେଶୀ ସମୟ ଲାଗିବନି। ଆଉ ତାପରେ ଏଥିରେ ଦେବେ ଟିକେ କସୁରୀ ମେଥି, ତାକୁ ହାତରେ ଟିକେ ମକଚିକି ପକେଇବେ, ବଢ଼ିଆ ବାସ୍ନା ହେବ। ମୁଁ ଅବଶ୍ୟ ସେଠି ଢାବାରେ ଏଇ କଙ୍କଡ଼ା ତରକାରୀରେ ଧନିଆ ପତ୍ର ଦେଖିନି କେବେ ପକେଇବାର, ଆପଣଙ୍କର ମନ ହେଲେ ପକେଇବେ। ଆଉ ଟିକେ ଗରମ ମସଲା ଗୁଣ୍ଡ ଦେବେ, ଦେଖିବେ ଯେମିତି କଙ୍କଡ଼ା ଝୋଳ ଆପଣ ଚିଲିକା ଢାବାରେ ଖାଇଛନ୍ତି ସେମିତି ପୁରା ଟେଷ୍ଟଟା ଆସିବ। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ଆପଣ କରିକି ସେମିତିଆ ସ୍ୱାଦ ପାଇଲେ କି ନାହିଁ। ତରକାରୀ ହେଇସାରିଲା ପରେ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ଖାଇବେ।
10 ଆଉଟ୍ ଅଫ୍ କେତେ ମିଳିବ ପାପାକୁ?
10 10.
ସିଉ, କେତେ ମିଳିବ ପାପାକୁ?
I think I gave him 40.
10 out of 40 ଦବୁ? ଏଇଟା ଗୋଟେ କୋଉ ମାର୍କ? ଆଉ ମାଛ କିଏ ଖାଇବ ନା ନାଇଁ? ମାଛ ଟିକେ।
After this.
ମାଛ ଟିକେ ଖା। ମାଛ ଖାଇବୁ? ମାଛ, କଙ୍କଡା ଖାଇକି ରଖିବ। ଆଚ୍ଛା, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏପିସୋଡଟି? ଆଶା କରୁଛି ଆପଣମାନଙ୍କୁ ବହୁତ ବଢିଆ ଲାଗିଥିବ। ଭଲ ଲାଗିଲେ କରିବେ ଗୋଟେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗେ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ
Subscribe
subscribe କରିଦେବେ ଜଲ୍ଦି। ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଟପିକରେ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।